ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଜିଓ ଦେବ ଏବେ ମାଗଣାରେ ଏଲ୍ଇଡି ଟିଭି ଏବଂ 4K ସେଟପ୍ ବକ୍ସ। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସେପ୍ଟେମ୍ବର 5ରୁ ଜିଓ ଗିଗା ଫାଇବର ଆରମ୍ଭ ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଲ୍ୟାଣ୍ଡଲାଇନ୍ରୁ ସାରା ଜୀବନ ଫ୍ରି ଭଏସ୍ କଲ୍ ସେବା ମିଳିବ। ସେହିପରି ମାସକ 700 ଟଙ୍କାରୁ ଆରମ୍ଭ ହେବ ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ ଏବଂ ବାର୍ଷିକ ପ୍ଲାନ୍ରେ ଫ୍ରି HD ସେଟଅପ୍ ବକ୍ସର ଉପଲବ୍ଧ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର 42ତମ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଶ୍ରୀ ଅମ୍ବାନୀ କହିଛନ୍ତି ଯେ ଜିଓ ମାସିକ 500 ଟଙ୍କାର ଲ୍ୟାଣ୍ଡଲାଇନ୍ରୁ ଆମେରିକା ଏବଂ କାନାଡାକୁ ଅସୀମିତ ଇଣ୍ଟରନ୍ୟାସନାଲ କଲ୍ ପ୍ୟାକେଜ୍ ଉପଲବ୍ଧ କରାଇବ। ବର୍ତ୍ତମାନ ବଜାର ଦରରୁ ଏହା ଯଥେଷ୍ଟ କମ୍ ରହିବ। ଯେକୌଣସି ଭାରତୀୟ ଅପରେଟରଙ୍କ ମୋବାଇଲ ଅଥବା ଫିକ୍ସ ଲାଇନ୍କୁ ଭଏସ୍ କଲ୍ ସମ୍ପୂର୍ଣ୍ଣ ମାଗଣା ହେବ। ବ୍ୟବସାୟିକ ଭିତ୍ତିରେ ଜିଓ ଗିଗା ଫାଇବର ସେବା ସେପ୍ଟେମ୍ବର 5ରୁ ଆରମ୍ଭ ହେବ। ସର୍ବାଧିକ ବିକଶିତ ଅର୍ଥନୀତି ଥିବା ଆମେରିକା ହାରାହାରି ଫିକ୍ସ ଲାଇନ୍ ଡାଉନଲୋଡିଂ ସ୍ପିଡ୍ 90 ଏମ୍ବିପିଏସ୍ ରହିଛି। ଭାରତରେ ଏହା ସର୍ବନିମ୍ନ। ତେବେ ଜିଓ ଗିଗା ଫାଇବର ପ୍ଲାନ୍ 100 ଏମ୍ବିପିଏସ୍ରୁ ଆରମ୍ଭ ହେଉଥିବା ବେଳେ ଏହାକୁ 1 ଜିବିପିଏସ୍ ଅର୍ଥାତ୍ 1000 ଏମ୍ବିପିଏସ୍ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା ରହିଛି। ଜିଓ ଗିଗା ଫାଇବର ପ୍ରତ୍ୟେକଙ୍କ ବଜେଟକୁ ଛୁଇଁଲା ଭଳି ମାସକୁ 700 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏହି ପ୍ଲାନ୍ ସହିତ ଅଗ୍ରଣୀ premium over the top apps ଏକାଠି ମିଳିବ। ଥିଏଟରରେ ଯେଉଁ ସିନେମା ମୁକ୍ତିଲାଭ କରିବ, ସେହି ସମାନ ଦିନରେ ହିଁ ଜିଓ ଗିଗା ଫାଇବର ଉପଭୋକ୍ତାମାନେ ନିଜ ଘରେ ବସି ସେହି ଫିଲ୍ମଟିକୁ ଦେଖିପାରିବେ। ଏହି ଧାରା ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେବ। ଏହି ସେବା ଜିଓ ଫାଷ୍ଟ ଡେ ଫାଷ୍ଟ ଶୋ 2020ରେ ଉପଲବ୍ଧ ହେବ। ତେବେ ଗିଗା ଫାଇବର ସେବା ଟିଭିରେ ultra high definition, voice activated assistant, virtual reality game ଏବଂ ଡିଜିଟାଲ ଜିଓ ସପିଂ ସହିତ ସ୍ମାର୍ଟ ହୋମ୍ ସର୍ଭିସ୍ ଉପଲବ୍ଧ କରାଇବ। ବିଗତ କିଛି ସମୟ ମଧ୍ୟରେ ଜିଓ ବିଭିନ୍ନ ସହରରେ ଜିଓ ଗିଗା ଫାଇବର ଭିତ୍ତିଭୂମି ବିକଶିତ କରିସାରିଛି। ପରୀକ୍ଷାମୂଳକ ଭିତ୍ତିରେ ପ୍ରାୟ 5 ଲକ୍ଷ ଘରେ ଏହା ଉପଲବ୍ଧ କରାଯାଇଛି। ଜିଓ ଗିଗା ଫାଇବର ବ୍ୟବହାରକାରୀଙ୍କୁ ସ୍ୱତନ୍ତ୍ର ମୋବିଲିଟି ସେବା ମିଳିବ। ଜିଓ ପୋଷ୍ଟପେଡ୍ ପ୍ଲସ୍ ଘରେ ସିମ୍ ସେଟଅପ୍ ସେବା ସହ ପ୍ରଦାନ କରିବ। ଏହା ମଧ୍ୟ ଉଭୟ ଘରେ ଏବଂ ବାହ୍ୟ ବ୍ୟବହାର କ୍ଷେତ୍ରରେ ସବୁ ଡିଭାଇସ୍ରେ ଡାଟା ଏବଂ ଭଏସ୍ ସଂଯୋଗ କରିବ। ଏଥିସହିତ ଅତି ଅଳ୍ପ ଦେୟରେ ଫ୍ୟାମିଲି ପ୍ଲାନ୍ ଏବଂ ଇଣ୍ଟରନ୍ୟାସନାଲ ରୋମିଂ ସୁବିଧା ରହିବ। ଜିଓ ଗିଗା ଫାଇବର ଏବଂ ଜିଓ ସେଟଅପ୍ ବକ୍ସ LED TV ସହ ସଂଯୁକ୍ତ ହେଲେ ବାସ୍ତବ ଅଭିଜ୍ଞତା ଓ ଅନୁଭୂତି ମିଳିପାରିବ। ତେଣୁ ବାର୍ଷିକ ଯୋଜନା ଅର୍ଥାତ୍ ଜିଓ ଫରେଭର ପ୍ଲାନ୍ ପାଇଁ ଇଚ୍ଛୁକ ଜିଓ ଗିଗା ଫାଇବର ଉପଭୋକ୍ତା ଏକ HD ଅଥବା 4K LED TV ଏବଂ ଗୋଟିଏ 4K ସେଟଅପ୍ ବକ୍ସ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ ବୋଲି ଅମ୍ବାନୀ କହିଛନ୍ତି। 3 ବର୍ଷରୁ କମ୍ ସମୟ ମଧ୍ୟରେ 340 ନିୟୁତ ମୋବାଇଲ ବ୍ୟବହାରକାରୀଙ୍କୁ ଆପଣାଇ ପାରିଥିବା ଜିଓ ଏବେ ଚାରୋଟି ନୂଆ ଗ୍ରୋଥ୍ ଇଞ୍ଜିନ୍ ଉପଲବ୍ଧ କରିବାକୁ ଯାଉଛି। ସାରା ଦେଶ ପାଇଁ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଗୃହୋପଯୋଗୀ ଏବଂ ଉଦ୍ୟୋଗ ପାଇଁ ବ୍ରଡବ୍ୟାଣ୍ଡ ସେବା ତଥା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ର ପାଇଁ ବ୍ରଡବ୍ୟାଣ୍ଡ ସେବା ଏଥିରେ ଅନ୍ତର୍ଭୁକ୍ତ ରହିଛି। କମ୍ପାନୀର ଡିଜିଟାଲ ନେଟୱାର୍କ ପାଇଁ 3.5 ଲକ୍ଷ କୋଟି ଟଙ୍କା ବିନିଯୋଗ ହୋଇଛି। ଜିଓର ବଜାର ପ୍ରବେଶ ପୂର୍ବରୁ ଡାଟା କ୍ଷେତ୍ରରେ ଭାରତ ଅନ୍ଧକାରରେ ଥିଲା। ଏହାର ଶୁଭାରମ୍ଭ ଭାରତ ଡାଟା ସାଇନିଂ ବ୍ରାଇଟ୍ କରିଛି ବୋଲି ଅମ୍ବାନୀ କହିଛନ୍ତି। ଜିଓ ବର୍ତ୍ତମାନ ପୁଞ୍ଜି ବିନିଯୋଗ ପ୍ରକ୍ରିୟା ଶେଷ କରିଛି ଏବଂ ସାମର୍ଥ୍ୟ ବୃଦ୍ଧି ପାଇଁ ଆଉ ଖୁବ୍ କମ୍ ବିନିଯୋଗ କରାଯିବାର ଦକ୍ଷତା ରହିଛି। ଏହି କମ୍ପାନୀକୁ କାର୍ଯ୍ୟ ସମ୍ପାଦନରେ ଦକ୍ଷତା ଦେବା ସହ ଆଗାମୀ ବର୍ଷମାନଙ୍କରେ ସର୍ବୋନ୍ନତ ଆୟ ଦେବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।